ମୟୁରଭଞ୍ଜ ଜିଲ୍ଲାର ଆଦିବାସୀଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ଭାରତୀୟ ପ୍ରଥମ ଆଦିବାସୀ ସଂଗ୍ରାମୀ ତିଲକା ମାଝୀଙ୍କ 273ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ଅତି ଆନନ୍ଦର ବିଷୟ, ଆମର ପୁରୁଣା କିମ୍ବଦନ୍ତୀ କିଛି ମନେ ରଖିବା ଜିନିଷ ଯେଉଁଟାକୁ ଆମେ ଭୁଲି ଯାଉଛୁ ବା ଇତିହାସ ବହିରେ ଯାହା ପଢ଼ୁଛୁ, ତାକୁ ଆଖି ଆଗରେ ରଖି ଲୋକଲୋଚନକୁ ଆଣିବା ଏବଂ ଆଲୋଚନା କରିବା ଏବଂ ତାଙ୍କ ବିଷୟରେ ପ୍ରତିବର୍ଷ ଏମିତି ସଭା ସମିତି କରିକି ଅତୀତରେ ଯେଉଁ ଫ୍ରିଡ଼ମ୍ ଫାଇଟର ଗୁଡ଼ାକ ଦେଶ ପାଇଁ ଯେଉଁମାନେ ଦେହ ତ୍ୟାଗ କରିଛନ୍ତି, ତାଙ୍କ ବିଷୟରେ କିଛି ମନେ ରଖିବା ପାଇଁ ଏଇଗୁଡ଼ାକ ଗୋଟେ ଭଲ ଭଲ ପଦକ୍ଷେପ। ଉତ୍ସାହିତ କରିବି ନା କେବଳ ବାବା ତିଲକା ମାଝୀ, ତା ସହିତ ଯେତିକି ସିଦ୍ଧ କାହ୍ନୁ ହଉ କି ବିର୍ସା ମୁଣ୍ଡା ହଉ, ଯେତିକି ଜଣଙ୍କ ଆମର ଯୋଦ୍ଧା ଥିଲେ, ଦେଶ ପାଇଁ ଯେଉଁମାନେ ଦେହ ତ୍ୟାଗ କରିଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଆଶା ରଖିବି ସବୁ ଗ୍ରାମ ଗୁଡ଼ାକରେ ଏମିତି ପ୍ରତିମୂର୍ତ୍ତି ଉନ୍ମୋଚିତ ହଉ ଏବଂ ଦେଶବାସୀ ମଧ୍ୟ ଜାଗ୍ରତ ହୁଅନ୍ତୁ। ତାଙ୍କର ପୁରୁଣା ଇତିହାସକୁ ଆଧାର କରିକି ବର୍ତ୍ତମାନରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ବାଳକ ବାଳିକାମାନେ ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଛନ୍ତି, ଭବିଷ୍ୟତରେ ତାଙ୍କର ବି ଦେଶ ପ୍ରତି କିଛି ଆକର୍ଷଣ ହଉ, ଦେଶ ସେବା କରିବା ପାଇଁ ତାଙ୍କର ମନୋବୃତ୍ତି ହଉ ଏବଂ ଆଶା ରଖି ସମସ୍ତଙ୍କ ସହିତ ଯୋଗାଯୋଗ ରହି ଭବିଷ୍ୟତରେ ଏହି କାର୍ଯ୍ୟକୁ ଆହୁରି ସୁନ୍ଦର ଭାବରେ ସୁସଜ୍ଜିତ କରିବା। ଧନ୍ୟବାଦ।
ତେବେ 1750 ମସିହା ଫେବୃଆରୀ ମାସ 11 ତାରିଖରେ ବିହାର ଭାଗଲପୁର ସୁଲତାନଗଞ୍ଜ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ତିଲକ ମାଝୀ ମଙ୍ଗଲ ପାଣ୍ଡେଙ୍କ ସମୟରେ ଅନେକ ପୂର୍ବରୁ 1785 ମସିହାରେ ବ୍ରିଟିଶ ସରକାରଙ୍କ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଆଉ ବ୍ରିଟିଶ ସରକାରଙ୍କ ଦ୍ୱାରା ସେ ଗିରଫ ହେବା ପରେ ଭାଗଲପୁର କଲେକ୍ଟର ଅଫିସ ସମ୍ମୁଖରେ ଏକ ବରଗଛରେ ତାଙ୍କୁ ଝୁଲାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେଣୁ ତାଙ୍କ ମହାନ ତ୍ୟାଗକୁ ମନେ ରଖି 1750 ମସିହାଠାରୁ ପ୍ରତି ଫେବୃଆରୀ ମାସର 11 ତାରିଖଟିକୁ ଜନ୍ମତିଥି ଭାବେ ପାଳନ କରାଯାଇ ଆସୁଛି। ସେହି କ୍ରମରେ ଆଜି ସାରସକଣା ବ୍ଲକ ଅନ୍ତର୍ଗତ କରୁଣାଶୋଳ ଗ୍ରାମରେ ତାଙ୍କର 273ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ତିଲକା ମାଝୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏଥିରେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ଓ ପୂର୍ବତନ ବିଧାୟକ ଭାଦବ ହାଁସଦାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କ ପାରମ୍ପରିକ ବସ୍ତ୍ର ପରିଧାନ କରି ଧୁମସା ମାଦଳର ତାଳେ ତାଳେ ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ପରେ ଅତିଥିମାନେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ତିଲକା ମେମୋରିଆଲ କ୍ଲବ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଭାରତବର୍ଷର ପ୍ରଥମ ସ୍ୱାଧୀନ ସଂଗ୍ରାମୀ ବାବା ତିଲକା ମାଝୀଙ୍କର 273ତମ ଜନ୍ମ ଜୟନ୍ତୀ ଅବସରରେ କରୁଣାଶୋଳ ଗ୍ରାମରେ ଏଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଏଇଥିରେ ସ୍ଥାନୀୟ ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ବୁଢ଼ାନ ବାବୁ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଏ ଗାଁର ଆମର ସାନ୍ତାଲ ପରମ୍ପରା ହିସାବରେ ସବୁ ମାଝୀ ପାରଗାନା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳ ସମସ୍ତ ଜନସାଧାରଣ ଏ ଉତ୍ସବକୁ ବହୁତ ଧୁମଧାମରେ ଏଠି ପାଳନ କରିବା ସାଙ୍ଗେ ସାଙ୍ଗେ ଆଜି ଆମେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ। ବାବା ତିଲକା ମାଝୀ ଯିଏ ଭାରତବର୍ଷରେ ପ୍ରଥମ ବ୍ରିଟିଶମାନଙ୍କ ବିରୁଦ୍ଧରେ ପ୍ରିନେଟ ସାହେବକୁ ଶରବିଦ୍ଧ କରି ହତ୍ୟା କରିଥିଲେ, ସେଇ ମହାନ ଯୋଦ୍ଧାକୁ ଆମେ ଆଜି ଆଦିବାସୀ ସମାଜ ତରଫରୁ, ଏ ଅଞ୍ଚଳ ତରଫରୁ ତାଙ୍କୁ ଭକ୍ତିପୂତ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବିଶେଷ ଭାବରେ ଆଜି ଯଦି ସମୀକ୍ଷା କରାଯିବ, ଆଦିବାସୀ ଯେଉଁମାନଙ୍କର ଭାଗିଦାରୀ ଭାରତବର୍ଷ ସ୍ୱାଧୀନ ସଂଗ୍ରାମରେ ଥିଲା, ସେମାନଙ୍କର ଇତିହାସ ଭାରତବର୍ଷରେ ଯେଉଁ ଐତିହାସିକ ମାନେ ଥିଲେ ସେମାନେ କମ୍ ଲେଖିଛନ୍ତି। ଆପଣମାନେ ଯଦି ସମୀକ୍ଷା କରିବେ, ତାଙ୍କର କାର୍ଯ୍ୟଧାରା, ତାଙ୍କର ବୀରତ୍ୱ ବ୍ରିଟିଶ ମାନଙ୍କର ମାନେ ଲାଇବ୍ରେରୀ ମଧ୍ୟ ଆଜି ଦେଖିବାକୁ ମିଳେ। ତେଣୁ ଏହି ଅବସରରେ ଆଦିବାସୀ ସମାଜ ଉତ୍ସାହିତ ଅଛନ୍ତି, ସେମାନେ କେମିତି ଆଗକୁ ଯିବେ ତାର ପ୍ରୟାସ କରୁଛନ୍ତି ଏବଂ ତାଙ୍କର ଇତିହାସକୁ ସେମାନେ ମନେ ପକାଇକରି ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।